ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ
ନମଃ।
ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଯା ଶ୍ଵେତ ପଦ୍ମାସନା, ଯା ବୀଣା ବର ଦଣ୍ଡ ମଣ୍ଡିତ କର, ଯା ଶୁକ୍ଳ ବସ୍ତ୍ରାବୃତା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତି ଦେବୀ ସଦା ବନ୍ଦିତା, ଶ୍ୟାମା ପାତୁ ଭଗବତୀ ସରସ୍ୱତୀ ନିଶେଷಂ ଜାଡ୍ୟପହା। ଜୟତୁ ଦୁର୍ଗା ମାଗୋ।
ହରିଣୀ ଦୁର୍ଗା ଦେବୀ।
ସୁର ନର କିନ୍ନର
ମାତାଙ୍କ ପଦ ସେବୀ।
ଜୟତୁ ଦୁର୍ଗା ମାଗୋ।
ମୋ କଣ୍ଠେ ବିଜେ ହେବୁ।
ନ ଆସିବା ପଦ ମାନ ମା କହି
କହି ଦେବୁ।
ଆଚ୍ଛା।
ଜୟ ରାମ ରାମ।
ଆଚ୍ଛା।
ରାମ ହେ। ନବୀନ ସୁନ୍ଦର ଘନ ଶ୍ୟାମ ହେ।
ବାବୁରେ।
ଆଜ୍ଞା।
କଣ ବୁଝିଲୁ?
ଜଣାଣ ବୁଝିଲି।
ଜଗତ ଜନନୀ ଜଗଦମ୍ବା ଦୁର୍ଗାଙ୍କୁ ଆମେ ଧ୍ୟାନ କଲେ।
ପ୍ରଥମରେ ନିବେଦନ କଲେ ନା।
ବାପାରେ।
ଆଜ୍ଞା।
ଗୋଟିଏ କଥା।
କଣ?
ଯୋଉ କାଳିଦାସ ସାତ ଜନ୍ମର ମୂର୍ଖ ଥିଲେ, ହେଲେ ଯୋଉ ମାଙ୍କର ଆଶୀର୍ବାଦ, ଶାରଦାଙ୍କର ଆଶୀର୍ବାଦରୁ ଆଜି ସିଏ ମହାକବି ହେଇପାରିଲେ।
ଆଜ୍ଞା। ବେଶ। ଆଜ୍ଞା।
ସେଇ ମାଙ୍କୁ ଗୋଟିଏ ପଦ ଆମେ ଡାକିବା।
ଡାକିବା।
ବନ୍ଦଇ ଶାରଦା ମା।
ବ୍ରହ୍ମାଙ୍କ ନନ୍ଦିନୀ।
ବନ୍ଦଇ ଶାରଦା ମା।
ବ୍ରହ୍ମାଙ୍କ ନନ୍ଦିନୀ।
ବେଦ ଭାଗରୁ ହଁ, ବେଦ
ଗରୁ ଜାତ। ଭାଗରୁ ଜାତ।
କଲେ କ ପଦ୍ମଯୋନି।
ବନ୍ଦଇ ଶାରଦା ମା।
ଶରୀରେ ଶକତା ମା।
ବିଦ୍ୟାରେ ଅଧିପତି।
ଶରୀରେ
ଶକତା ମା ବିଦ୍ୟାରେ ଅଧିପତି।
ଏଣୁ ତ ନାମ ପିତା।
ଏଣୁ ତ ନାମ ପିତା
ଦେଲେ କ
ସରସ୍ୱତୀ। ବନ୍ଦଇ ଶାରଦା ମା।
ଶରୀରେ ଶକତା ମା।
ବିଦ୍ୟାରେ ଅଧିପତି।
ଶରୀରେ ଶକତା
ମା ବିଦ୍ୟାରେ ଅଧିପତି।
ଏଣୁ ତୋ ନାମ ପିତା ଦେଲେ କ ସରସ୍ୱତୀ।
ବନ୍ଦଇ ଶାରଦା ମା।
ତୁ ହି ମୋ ଜନନୀ ମା।
ମୁହିଁ ତୋର ପୁଅ।
ତୁ ହି ମୋ
ଜନନୀ ମା, ମୁହିଁ ତୋର ପୁଅ।
ଭଣ୍ଡାର ଘର ହଁ, ଭଣ୍ଡାର
ଘରରୁ ମା। ଘରରୁ ମା।
ଚାବି ଖୋଲି
ଦିଅ। ବନ୍ଦଇ ଶାରଦା ମା।
ତୁ ହି ମୋ ଜନନୀ ମା।
ମୁହିଁ ତୋର ପୁଅ।
ଭଣ୍ଡାର ଘର ଭଣ୍ଡାର
ଘରରୁ ମା। ଘରରୁ ମା।
ଚାବି ଖୋଲି ଦିଅ।
ବନ୍ଦଇ ଶାରଦା ମା।
ବାବୁରେ।
ଆଜ୍ଞା।
ମାଙ୍କୁ ତ ଡାକିଲେ।
ବାପାଙ୍କୁ ଗୋଟେ ପଦ ଡାକିବା ନା।
କାହିଁକି ଡାକିବା ରେ?
କଣ ପାଇଁ?
ବାପାଙ୍କୁ କାହିଁକି ଡାକିବା?
ଆଜ୍ଞା।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ।
ବେଶ। ତପ।
ପିତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତି ଯେତେ ଠାକୁର ଅଛନ୍ତି ରେ ଧନ, ସବୁଠୁ ହେଲେ ବାପା ବଡ।
ପ୍ରିୟନ୍ତି ସର୍ବଦେବତା। ଅଛନ୍ତି। ଆଜ୍ଞା।
ମା ହଉଛନ୍ତି ସ୍ୱର୍ଗ। ତେଣୁ ସେ ପ୍ରଭୁଙ୍କୁ ଗୋଟିଏ ପଦ ଡାକିବା।
ଡାକିବା।
ହରି ପଦ ପଙ୍କଜ ମନ
ଭଜରେ।
ହରି ପଦ
ପଙ୍କଜ ମନ ଭଜରେ।
ଜଗମୋହନ ଜଗମୋହନ
ମୋହନେ ବସି ସଦା ମଜରେ। ହରି ପଦ ପଙ୍କଜ ମନ ଭଜରେ। ହରି ପଦ ପଙ୍କଜ ମନ ଭଜରେ।
ଯେଉଁ ପଦ ଲାଗି
ଦାନି ବଳି ରାଜା
ପାତାଳେ ହୋଇଲା
ରାଜରେ।
ସେହି ପଦ ଲାଗି ସେହି ପଦ ଲାଗି
ଅହଲ୍ୟା ସୁନ୍ଦରୀ
ସରିଗଲା କେଡ଼େ
ସଜରେ, ହରିପଦ ପଙ୍କଜ ମନ ଭଜରେ, ହରିପଦ ପଙ୍କଜ ମନ ଭଜରେ।
ନାବେ ବସିବାକୁ ଯେଉଁ ହଉ ନାବେ ବସିବାକୁ
ପୟରକୁ, ଯେଉଁ ପୟରକୁ,
ହଉ ଧୋଇଲା ଧୀବର
ରାଜରେ,
ହଉ ଧୋଇଲା ଧୀବର
ରାଜରେ,
ସେହି ପଦେ ଗାଳି, ସେହି ପଦେ ଗାଳି
ଶିରେ ନୃତ୍ୟ କରି,
ସେହି ପଦେ ଗାଳି
ଶିରେ ନୃତ୍ୟ କରି,
ଭାଙ୍ଗିଦେଲା ତେଜ
ଓଜରେ, ହରିପଦ ପଙ୍କଜ ମନ ଭଜରେ।
ଭାଇ ସେ ମହାପ୍ରଭୁ କାଳୀର ଗର୍ଭଗଞ୍ଜନ ଯୋଉ କରିଥିଲେ, ଅହଲ୍ୟାକୁ ଉଦ୍ଧାର କରିଥିଲେ, ସେ ମହାପ୍ରଭୁ
ଆଜ୍ଞା। ପ୍ରଭୁ କରିଥିଲେ, ବେଦ ପୁରୀ ଶ୍ରୀକ୍ଷେତ୍ର ଧାମରେ ବିରାଜମାନ କରିଛନ୍ତି ନା।
ଓଡ଼ିଆର ଗର୍ବ ଗୌରବ ଜଗନ୍ନାଥ, ସମଗ୍ର ବିଶ୍ୱର ଠାକୁର, ଯେ କି ସେ ହେଉଛନ୍ତି ଗର୍ଭଗଞ୍ଜନ ନରହରି, ଗର୍ବ ନ ରଖନ୍ତି କାହାରି, ସେ ମହାପ୍ରଭୁଙ୍କୁ ଗୋଟିଏ ପଦ ଆମେ ଆଉ ଡାକିବା।
ଆମ ଓଡ଼ିଶାର ବେଦ ହଁ, ଆଜ୍ଞା ଡାକିଦେବା।
ଶ୍ରୀକ୍ଷେତ୍ର, କାହିଁକି ଶ୍ରୀକ୍ଷେତ୍ର ପୁରୀ ହେଲା?
ଶ୍ରୀକ୍ଷେତ୍ର ପୁରୀ ଯୋଡ଼ି ଅକ୍ଷର ପୁରୀ କାହିଁକି ହେଲା?
ଯୋଡ଼ି ଅକ୍ଷର କାହିଁକି ହେଲା ରେ ବାପା?
ଆଜ୍ଞା।
ଶୁଣୁ, ସାଦରେ ଘେନ ହେ ସୁଧୀରେ,
ମୋହ ଦଧିର ତୀରେ,
ବିରାଜ ଏଇ କ୍ଷେତ୍ର ରାଜ
ଯେ ସୌନ୍ଦର୍ଯ୍ୟ ନିଧିରେ,
ଧରନ୍ତେ ମୁଖରେ ନାମକୁ
ଲାଗଇ ପାତକ,
ଲୋକନାଥ ଘାଟ କାଟଇ,
ପୁଣି ଲୋକ ଆତଙ୍କ,
ନୀଳଚକ୍ର ଛାଇ ବଡ଼ଇ,
ଯେଉଁ ପ୍ରାଣୀ ଉପରେ
ତା ପାପ ପର୍ବତ ଛପଇ,
ଯାଇ ପୁଣ୍ୟକୁ ପରେ,
ଭାଇ ଶିବା ବଛେ ଶସେ ଯେ
କରେ ପିଣ୍ଡ ପ୍ରଦାନ,
ଦାସପଥ ପୁରୁଷ ବାନ୍ତି,
ଯାଇ ସ୍ୱର୍ଗେ ସ୍ନାନ,
ହଉ ଦଣ୍ଡବତ ପାଇ ମଣ୍ଡପେ,
ପୁଣି ଦିଅଇ ମୁକ୍ତି,
ହଉ ଦମ୍ଭରେ ଗରୁଡ଼
ସ୍ତମ୍ଭରେ ପୁଣି ସମ୍ଭବେ ଭକ୍ତି,
ଚଖା କରି ଯେଉଁ ପ୍ରସାଦ,
ଅନ୍ନ ପଖାଳ ପାଣି,
ଏ ନଖ ଠାରୁ ପଦ ଶିଖାଗ୍ରେ,
ମୁକ୍ତି ଲଭନ୍ତି ପ୍ରାଣୀ,
ଧନ୍ୟ ସେ ମହିମାନୁ ହୋଇ,
ମୁଖେ ମୁଖେ ଆହୁରି,
ହରେ ପୁରୀ ଥିବା ହେତୁ ଶ୍ରୀକ୍ଷେତ୍ର
ନାମ ବୋଲାଏ ପୁରୀ, ଶ୍ରୀକ୍ଷେତ୍ର ନାମ ବୋଲାଏ ପୁରୀ।
ହଉ ପୁରୀ ଥିବା ହେତୁ କଣ ବୁଝିଲୁ ରେ ଭାଇ?
ଆଜ୍ଞା।
ସବୁ କିଛି ଭରିପୂର୍ଣ୍ଣ ବଡ ଦାଣ୍ଡ, ବଡ ଭୋଗ, ବଡ ପଣ୍ଡା।
ଥିବାରୁ ବଡ ଦେଉଳ, ବଡ ପତାକା, ଆଜ୍ଞା।
ଆଜି ସୌଭାଗ୍ୟର କଥା, ଲୁପ୍ତ ହେଇଥିବା କଳାକୁ ଉନ୍ନତ କରିବା ପାଇଁ ଏମବିସି ଟିଭିର କର୍ମକର୍ତ୍ତା ମାନେ ଆଜି ସମଗ୍ର ଓଡ଼ିଶାରୁ ଏ କଳାକୁ ଉନ୍ନତ କରିବା ପାଇଁ ଡକେଇଛନ୍ତି।
ବେଶ ଆଜ୍ଞା। ବେଶ। ହଁ। ବେଶ। ଆଜ୍ଞା।
ସେ ମହାପ୍ରଭୁ ଓଡ଼ିଶାର ଗର୍ବ ଗଞ୍ଜନ ମହାପ୍ରଭୁ ଜଗନ୍ନାଥ ଆଜି ବିଶ୍ୱର ମଙ୍ଗଳ କରିବା ସଙ୍ଗେ ସଙ୍ଗେ ଏମବିସି ଟିଭିର କର୍ମକର୍ତ୍ତା, ଏ ଅଞ୍ଚଳର ଯୋଉମାନେ କର୍ମକର୍ତ୍ତା ଅଛନ୍ତି ଭାଇମାନେ, ସମସ୍ତଙ୍କର ଚଲାପଥ କୁସୁମିତ କରନ୍ତୁ, ଶଙ୍ଖରେ ଭରି କରି ଚକ୍ରେ ଛାଇ କରନ୍ତୁ, ଦୀର୍ଘାୟୁ କରନ୍ତୁ, 120 ବର୍ଷ ପରମାୟୁ ଦିଅନ୍ତୁ।
ଆଚ୍ଛା। ଆଜ୍ଞା। ହଁ, କରନ୍ତୁ। ବେଶ। ପରମାୟୁ ଦେଇଥାନ୍ତୁ। ଆଜ୍ଞା।
ସମୟ ନବାକିରେ ସେ ମହାପ୍ରଭୁ ସମସ୍ତଙ୍କ ମଙ୍ଗଳ କରନ୍ତୁ।
ନାହିଁ ଆଜ୍ଞା। କରନ୍ତୁ।
ଚରିତ୍ର ଟିକେ ଆରମ୍ଭ କରିବା।
କରିବା।
ଭାଇ, ପୁରାଣ।
ଆଜ୍ଞା।
ପୁରାଣ ବୋଲେ କଣ?
ପୁରାଣ ବୋଇଲେ, ପୁରାଣ ବୋଇଲେ ଗୋଟେ ପୁରୁଣା ପାକେଳିଆ କଥା କଣ ହେଇଥିବ?
ହଁ, ଆରେ ମୁନି ଋଷିମାନେ ଯାହା ଲେଖିଛନ୍ତି, ରଚନା କରିଛନ୍ତି, ତାକୁ ପୁରାଣ ବୋଲି କୁହାଯାଏ।
ବଡ ବଡ ବାବାଜୀ ମାନେ ଯାହା ଲେଖିଛନ୍ତି ସେୟାକୁ ତ କହିବା ଆମେ ପୁରାଣ ନା।
ଏଇଟା ଅଯୋଗ୍ୟ ରେ।
କାଳିଆକୁ ଅଯୋଗ୍ୟ କେବେ କହିବନି।
ଆରେ ବଡ ବଡ ବାବାଜୀ କଣ ରେ?
ଲମ୍ବା ଲମ୍ବା ଦାଢି ଥୋଳି ଯୋଉମାନଙ୍କର, ସେମାନେ ବଡ ବାବାଜୀ।
ନାଇଁ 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 ନାଇଁ।
ଟିକେ ଟିକେ।
ଆରେ ସାଧୁ ଯେ ମଳୟ ପବନ କାଷ୍ଟକୁ କରନ୍ତି ଚନ୍ଦନ, ସାଧୁ ଯେ ମଳୟ ପବନ କାଷ୍ଟକୁ କରନ୍ତି ଚନ୍ଦନ। ଭାଇ, ସାଧୁ ସଙ୍ଗ କଲେ ନିଜର ଜ୍ଞାନ ଉଦୟ ହେଇଯାଏ।
ହଁ। ଆଜ୍ଞା। ବେଶ।
ସାଧୁ ସଙ୍ଗ କରିବା ମଣିଷର ଧର୍ମ।
ଧର୍ମ।
ତେଣୁ ବଡ ସାଧୁ ସାନ ସାଧୁ କଣ?
ଆଜ୍ଞା।
ମୁନି ଋଷି ମାନେ ଯାହା ଲେଖିଛନ୍ତି ତାକୁ ଆମେ ପୁରାଣ ବୋଲି ବର୍ଣ୍ଣନା ଦିନର ଘଟଣା କଥା, ପୁରାଣ କଥା, ରାମାୟଣ ଚରିତ, ଯୋଉ ରାମ ନାମ ଶୁଣିଲେ କୋଟି ପାପ କ୍ଷୟ ହେଇଯାଏ, ସେ ରାମଚରିତରୁ ଗୋଟେ କଥା ରାମାୟଣରୁ ଆରମ୍ଭ କରିବା।
ପାଠ କରିବା। ଆଜ୍ଞା। ବେଶ। ବେଶ। ସଠିକ। ଦିପଦ ଆଲୋଚନା ହବ।
ଚରିତ୍ରଟା କଣ?
କଣ?
ବାପାରେ, ଦିନେ କୈଳାସ ଶିଖରେ ଦେବୀ ଶାକମ୍ବରୀ ଆନନ୍ଦରେ ପୁଛନ୍ତି ହେ ଶିବଙ୍କ
ଆଜ୍ଞା। ଶିବଙ୍କ କର ଧରି,
ଆପଣ ତ ରାମାୟଣ ଜାଣନ୍ତି ବିସ୍ତାରୀ କୁହନ୍ତୁ ତ୍ରେତା ଯୁଗ ଲବକୁଶ ଜନ୍ମ ସୀତା ପାତାଳ ଆଉ କେତେ ଦିନ ହୋଇଲା
ସର୍ବତ୍ର ଯୁଗର ବୃତ୍ତାନ୍ତ, ପ୍ରବେଶ, ଯୁଗ ଶେଷ।
ପାର୍ବତୀ ମୁଖରୁ ଶୁଣି ବୋଲନ୍ତି ଶ୍ରୀରାମଚନ୍ଦ୍ର ବିଷୟ ଶୁଣି
ଶଙ୍କର। ଶୁଣିଲ କର୍ଣ୍ଣର।
ଲକ୍ଷ୍ମଣ ପତ୍ନୀ ଉର୍ମିଳା ଉଦର ଚନ୍ଦ୍ରକେତୁ ଚିତ୍ରକେତୁ ଦୁଇଟି ହନୁମାନ ନାତୁଣୀ ସୁଚିତ୍ରା
ଉଦରୁ ଜନ୍ମ। ତୁ ଦୁଇଟି ନନ୍ଦନ। ସୁଚିତ୍ରା ନବ ଯୁବା, ସୁଚିତ୍ରା ନବ ଯୁବା।
କିପରି ଲକ୍ଷ୍ମଣ ପୁତ୍ର ତାକୁ ହେଲା ବିଭା।
ତାକୁ ହେଲା ବିଭା। ରାମ ଗୋବିନ୍ଦ ଗୋବିନ୍ଦ ରାମ ରାମ ଗୋବିନ୍ଦ ରାମ ରାମ
ନବୀନ ସୁନ୍ଦର ଘନ।
ହରି ମନୋହରନ ଶ୍ୟାମ।
ବାବୁରେ, କଣ ବସିଲୁ ପୁଅ?
ଆଜ୍ଞା।
ପାର୍ବତୀ ପଚାରୁଛନ୍ତି ଶଙ୍କର ଭଗବାନ, କହିଲେ ପ୍ରଭୁ ମତେ ଟିକେ ରାମାୟଣ କଥା ଟିକେ କୁହ।
ଦିନେ ଓ ମୁଁ ଟିକେ ଶୁଣିବି।
ଶଙ୍କର ଭଗବାନ କହିଲେ ଲକ୍ଷ୍ମଣ ପତ୍ନୀ ଉର୍ମିଳା ମକରଧ୍ୱଜ ନାମରେ ରାଜା, ରାଣୀ ହେଲେ ସୌଦାମିନୀ, ଝିଅଟିଏ ଜନ୍ମ ହବ, ତା ନାଁ ଦିଆଯିବ କଣ?
ଆଜ୍ଞା। ରାଜା। ମିନି। ଆଜ୍ଞା।
ସୁଚିତ୍ରା।
ଆଜ୍ଞା।
ସେ ସୁଚିତ୍ରା ସହ ଲକ୍ଷ୍ମଣଙ୍କର ଚିତ୍ରକେତୁର ସ୍ୱୟମ୍ବର ପରିଣୟ ହବ, ସେ ବିଷୟ ଟିକେ ତତେ କହିବାକୁ ପଡ଼ିବ।
ବେଶ, କେମିତି ହବ କହିବାକୁ ପଡ଼ିବ।
ହେ ପଣ୍ଡିତ ଆଜ୍ଞା, ଆପଣମାନଙ୍କ ନିକଟରେ ରାଜାଙ୍କର କୀର୍ତ୍ତି ପ୍ରଶଂସା ଗୋଟିଏ ପଦ ଗାଇବି।
ଆଜ୍ଞା। ହୁଁ। ଟିକେ। ଆଜ୍ଞା। କମ ସମୟରେ ଗୋଟିଏ ପଦ।
ସେ ପଦଟା କଣ?
କ'ଣ?
ଅର୍ଜୁନ ବାରିକ, ଭଣ୍ଡାରୀ ଘରର ପୁଅ, ସୁନ୍ଦର ଲେଖା, ଅନୁପ୍ରାସରେ ପଦୁଟିଏ ଲେଖିଛନ୍ତି।
ବାରିକ ଘରର ପୁଅ। ଆଜ୍ଞା। ହୁଁ। ଗୋଟିଏ ପଦ, ସମୟ ତ କମ୍ ନା।
କଣ ଲେଖିଲେ ରେ ବାପା? ହଁ, ଲେଖିଲେ ଧନରେ ଧନେଶ୍ୱର
ହଁ। ଧର୍ମରେ ଯୁଧିଷ୍ଠିର
ଆଜ୍ଞା ଧାନୁ କି ବଣରେ ଗାଣ୍ଡି
ରେ ଗାଣ୍ଡିବୀ
ଧ୍ୱଜା ଦାନିରେ ବଳି
ଧର୍ମ ଲଙ୍କା ସୁବଳି
ଧୁରନ୍ଧରେ ଶାସକେ ରାଜ
ଶୋକେ ରାଜ ହେ
ଆଜ୍ଞା ଧୀର ମତି ଧୀର ମତି ଧୀର ମତି ଆଜ୍ଞା ଧିକାର ଜ୍ଞାନ ସୁରା ଚାର୍ଯ୍ୟ ଧରେ ଗଦାରେ ଭୀମ ତେଜ ଆଜ୍ଞା ଧନୁ କୁସୁମ କାନ୍ତି
ଧୀରମତି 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 ସୁରାଚାର୍ଯ୍ୟ ତାରେ ଭୀମ ତେଜ ଧର୍ମେ ଯୁବତୀ ମତି ଶାସକେ ରାଜ ହେ
ଧୁରନ୍ଧର ଶାସକେ ରାଜ ଏ ଧୀର ମତି ଧୀର ମତି ଧୀର
ଧୀରମତି ଧୀରମତି ଧୀରମତି
ଏ ଧିକାର ଜ୍ଞାନ ସୁର ଚାର୍ଯ୍ୟ।
ଜ୍ଞାନେ ସୁରାଚାର୍ଯ୍ୟ।
ବାବୁ ଲେଖିଲେ ଧନରେ ଧନେଶ୍ୱର, କୁବେରଙ୍କ ଭଳିଆ ଧନ ଅଛି ରାଜାଙ୍କର।
ଆଜ୍ଞା। ବେଶ। ଧନ ସମ୍ପତ୍ତି ଗୁଡ଼ିଏ ରଖନ୍ତି, ଦାନ ଧର୍ମ କରନ୍ତି,
ଧର୍ମରେ ଯୁଧିଷ୍ଠିର, ଧର୍ମପରାୟଣ ଯୁଧିଷ୍ଠିରଙ୍କର ଯେମିତି ଧର୍ମ କାମରେ ତାଙ୍କର ଅତୀତ ଥାଏ, ଧାନୁକି ପଣରେ ଗାଣ୍ଡିବି ଅର୍ଜୁନଙ୍କ ଭଳି ଧୁରନ୍ଧର, ଧ୍ୱଜା ଦାନିରେ ବଳି, ପାତାଳପୁରର ବଳି ରାଜା ଭଳି ଦାନ ଦେବାର ଦକ୍ଷତା, ଧନୁ କୁସୁମ କାନ୍ତି, ସୁନ୍ଦର କନ୍ଦର୍ପ ଭଳି ଚେହେରା, ନିଜର ଝିଅମାନଙ୍କୁ ଦେଖନ୍ତି ଯାହା, ପର ଝିଅକୁ ଦେଖନ୍ତି ତାହା, ଧରେ ଗଦାରେ ଭୀମ ତେଜ।
ସେ ସେମିତି କରନ୍ତି। ଅର୍ଜୁନ। ଆଜ୍ଞା। ହୁଁ। ବଳି। ଆଜ୍ଞା। ଅଛି। ଯୁବତୀ ମତି। ହଁ। ଦେଖନ୍ତି। ଆଜ୍ଞା। ହୁଁ।
ରାଜା ଯେତେ ରାଗି ଯାଆନ୍ତି ଭୀମ ଭଳିଆ ତେଜ ଦେଖାନ୍ତି।
କ'ଣ କରନ୍ତି? ବେଶ।
ଧନୁ କୁସୁମ କାନ୍ତି ଧର୍ମେ ଯୁମତି ମତି ଧୁରନ୍ଧରେ ଶାସକେ ରାଜ।
କାନ୍ତି। ହଁ।
ରାଜାଙ୍କର ସିଂହଦ୍ୱାରରେ କେମିତି ସିଂହଦ୍ୱାରଟା ହେଇଛି ଗୋଟିଏ ପଦ ଲେଖିଲେ, ହରିଦ୍ୱାରେ ନାଗ ବନ୍ଧନ ବିଧାନ ପ୍ରସିଦ୍ଧ କନକ ଶୃଙ୍ଖଳ।
ଆଜ୍ଞା। କେମିତି ରହିଛି ଟିକେ।
ହରିଦ୍ୱାରେ ନାଗ ବନ୍ଧନ ବିଧାନରେ ବନ୍ଧନ, ହରି ପ୍ରସିଦ୍ଧ କନକ ଶୃଙ୍ଖଳ ଖଚିତ ହୋଇ ଯବନ ବିଦ୍ୟାର୍ଥେ
ବନ୍ଧନ ବିଧାନ ଇତିହାସେ ଯବନ ପିତିଆଥେ ବିତ ଗଜ ଶୋଭିତେ ଗଜ ଶୋଭିତେ
ଅନୁସରିଛନ୍ତି ଚପଳ। ଆରେ ଗଜ ଗଜ ଯଥା ଇନ୍ଦ୍ର ଗଜ ଛାମୁରେ ମେରୁ କୈଳାସ ଆଦ୍ୟ ପ୍ରାନ୍ତ, ଏ ମେରୁ କୈଳାସ
ଆମୁରେ ପ୍ରାନ୍ତ ଦୃଶ୍ୟ ଆଦ୍ୟ ପ୍ରାନ୍ତ ଦୃଶ୍ୟ
ଏ ହୁଅନ୍ତି ତାହାଙ୍କ ଛାମୁରେ।
ଛାମୁରେ ଗଜ ଶୋଭିତେ ଗଜ ଶୋଭିତେ ମୁରେ।
ଏ ଗଜ ଶୋଭିତ ଆରେ ଗଜ ଯଥା ଇନ୍ଦ୍ର ଗଜ ଛାମୁରେ। ହରିଦ୍ୱାରେ ନାଗ, ନାଗ ବୋଲନ୍ତେ ହସ୍ତି, ହରି ବୋଲନ୍ତେ ସିଂହ, ସିଂହ ତଦ୍ମତ ରାଜା।
ଆଜ୍ଞା। ହସ୍ତି। ବେଶ। ହୁଁ।
ତାଙ୍କ ଦ୍ୱାର ଦେଶରେ ଦିଟା ହସ୍ତି ବନ୍ଧା ହେଇଛନ୍ତି, ଖଚିତ ହୋଇ ଯବନ ବିଦ୍ୟାର୍ଥେ।
ହୁଁ। ଆଜ୍ଞା। ଅର୍ଥେ।
ଦିଟା ଯବନ ଭଳିଆ ଅଛନ୍ତି ହସ୍ତି ଦିଟା।
ଆଜ୍ଞା।
ବାପାରେ, ମେରୁ କୈଳାସ ଆଦ୍ୟପ୍ରାନ୍ତ ଦୃଶ୍ୟ ହୁଅନ୍ତି ତାହାଙ୍କ ଛାମୁରେ।
ହୁଁ। ବେଶ। ଦୃଶ୍ୟ ଛାମୁରେ।
ମେରୁ କୈଳାସକୁ ଆଦ୍ୟପ୍ରାନ୍ତ କଲେ ହେବ ମେଷ।
କଲେ। ଆଜ୍ଞା।
ଇନ୍ଦ୍ରଙ୍କର ଐରାବତ ହସ୍ତି କି ଯଦି ରାଜାଙ୍କର ହସ୍ତି ସହିତ ତୁଳନା କରିବା ତାହେଲେ ମେଷ ମେଣ୍ଢା ଭଳିଆ ଦେଖାଯିବ।
ସାଙ୍ଗେ ସାଙ୍ଗେ କରାଯାଏ, ଠିକ ମେଣ୍ଢା ରୂପ ଦେଖାଯିବ
ରାଜା ମକର ଧ୍ୱଜଙ୍କର ଦ୍ୱାର ଦେଶଟା ଏଭଳି ଖଚିତ ହେଇଛି।
ଏଭଳି। ଆଜ୍ଞା।
ବାପା, ସେତିକି ନୁହେଁ, ଆଉ ଗୋଟିଏ ପଦ, ଅମରଙ୍କ ସଙ୍ଗେ ସମର କରିବା
ଆଉ କ'ଣ? ଥିବା ସମରଥ ପଣ ତାର ସମରଥ ପଣ ତାର
ସତିଙ୍ଗିରେ ନମରନ୍ତି ଶିଶୁ ତରୁଣ ସେ ଦେଶେ।
ଯମର ଏତିକି ଡର କିରେ ଯମର ଏତିକି ଡର।
ଧିନା ଗିଡା ତା ଧିନା ଧିନା ଗିଡା ତା ତା ଧିନା।
କୈଳାସ ଆଦ୍ୟପ୍ରାନ୍ତ ଦୃଶ୍ୟ କୁହନ୍ତି ତାହାଙ୍କ ଛାମୁରେ।
ବେଶ। ଦୃଶ୍ୟ। ଛାମୁରେ।
ମେରୁ କୈଳାସକୁ ଆଦ୍ୟପ୍ରାନ୍ତ କଲେ ହେବ ମେଷ।
କଲେ ଆଜ୍ଞା।
ଇନ୍ଦ୍ରଙ୍କର ଐରାବତ ହସ୍ତି କି ଯଦି ରାଜାଙ୍କର ହସ୍ତି ସହିତ ତୁଳନା କରିବା ତାହେଲେ ମେଷ ମେଣ୍ଢା ଭଳିଆ ଦେଖାଯିବ।
ସାଙ୍ଗେ ସାଙ୍ଗେ କରାଯାଏ, ଠିକ ମେଣ୍ଢା ରୂପ ଦେଖାଯିବ।
ରାଜା ମକର ଧ୍ୱଜଙ୍କର ଦ୍ୱାର ଦେଶଟା ଏଭଳି ଖଚିତ ହେଇଛି।
ଆଜ୍ଞା।
ବାପା, ସେତିକି ନୁହେଁ, ଆଉ ଗୋଟିଏ ପଦ।
ଆଉ କଣ?
ଅମରଙ୍କ ସଙ୍ଗେ ସମର କରିବା
ସମରଥ ପଣ ତାର ସମରଥ ପଣ ତାର।
ସତିଙ୍ଗିରେ ଅମରନ୍ତି ଶିଶୁ ତରୁଣ ସେ ଦେଶେ ଧିନା ଗିଡ଼ା ତା ତା ଧିନା ଧିନା ଗିଡ଼ା ତା ତା ଧିନା।
ଯମର ଏତିକି ଡର।
ଯମ ଡରିକି ରହିବ, ଦେବତା ମାନେ ଡରିକି ଅଛନ୍ତି, ଆରେ ନୃପଦକ୍ଷ କରେ ପ୍ରଚଣ୍ଡ ପ୍ରଭାରେ ଗର୍ଜୁଥାଏ ରାଜ
ସେ ଦେଶକୁ ଯାଉନାହିଁ। ଭୟରେ ଅଛନ୍ତି। ଦଣ୍ଡ।
ଦୂରୁ ଦେଖି ତାହାରି ଗର୍ବ ଖରବ ହୋଇଯାଏ ଖଣ୍ଡ ଖଣ୍ଡ। ଧିନା କି ତା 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 ଧିନା ଧିନା ଧେୟା ତା ତା କି ତା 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 ଧିନା।
ଖଣ୍ଡ ହୋଇଯାଏ ଖଣ୍ଡ ଖଣ୍ଡ।
ଅନ୍ୟ ଦେଶର ଶତ୍ରୁଙ୍କର ଗର୍ବ ଖଣ୍ଡ ବିଖଣ୍ଡ ହେଇଯାଏ।
ଆଜ୍ଞା।
ଏଭଳି ଯୋଉ ରାଜା, ଛାଡ଼ିଦିଅ, ରାଜାଙ୍କର କୃତି
ବେଶ
ଏଭଳି ଅଛି।
ଅଛି।
ଆଉ ଗୋଟିଏ କଥା।
କଣ?
ରାଣୀ ହଉଛନ୍ତି ଯେ କି ସୌଦାମିନୀ।
ସୌଦାମିନୀ।
ନାଇଁ?
ଆଜ୍ଞା।
ହେଲେ ସୌଦାମିନୀ କରିଛନ୍ତି କଣ?
କଣ?
ଦିନକର ସୌଦାମିନୀ ହଂସୁଳି ତୁଳିରେ ଛିଞ୍ଚି କର୍ପୂରର ଧୂଳି ଚାରିକୋଟେ ଜାଳିଲେ ମାଡ଼ିକ ଦୀପାବଳି
ଆହା। ବଳି।
ଆରେ ପନିର ନୀର ସୁବାସେ ମହକେ ସଦନ, ଏ କାଳେ ବିଜୟ ଆସି ହୋଇଲେ
ତଣ।
ଦ୍ୱାରେ ଥାଇ ଡାକନ୍ତି କ ବାଟେ ଦେଇ ପାଣି, କରି ଗମନା ଚଞ୍ଚଳରେ ଫିଟାରେ କିଳଣି। ଜୟ ରାମ
ରାମ ହେ ଗୋବିନ୍ଦ ରାମ ରାମ, ନବୀନ ସୁନ୍ଦର ହରି ହେ ରାଜୀବ ଲୋଚନ।
ଦିନକର ରାଜା ମକର ଧ୍ୱଜ ରାଣୀଙ୍କର ଅନ୍ତପୁରରେ ପ୍ରବେଶ କରିଛନ୍ତି।
ଆଜ୍ଞା। ଯେତେବେଳେ ଗଲେ,
ହେଲେ ଅଭିମାନ କରିକି ରାଣୀ ବସିଛନ୍ତି।
କାହିଁକି ଅଭିମାନ କଲେ?
ଅଭିମାନ କରିଛନ୍ତି।
କଣ କାରଣ?
ଆରେ ସ୍ୱାମୀ ସ୍ତ୍ରୀ ଭିତରେ ଏମିତି କଣ ମାନ ଅଭିମାନ ନଥାଏ କିରେ?
ଅଛି।
ତମ ଘରେ, ଆମ ଘରେ, ସମସ୍ତଙ୍କ ଘରେ ଅଛି ମଧ୍ୟ ସ୍ୱାମୀ ସ୍ତ୍ରୀଙ୍କର ବିଚ୍ଛିନ୍ନ।
ହେଲେ କାରଣଟା କିଛି ଗୋଟେ ଥିବ ନା ନାଇଁ?
ଆରେ କାରଣଟା ଅଭିମାନ।
କଣ?
ତାଙ୍କର ଗୋଟିଏ ଝିଅ ନାହିଁ।
ଏ କୋଳରେ ଝିଅ ନାହିଁ?
ଝିଅ ନାହିଁ।
ତାହେଲେ ପୁଅ ଅଛି?
ହଁ, ଗୋଟେ ପୁଅ ଅଛି, କୋଳରେ ଝିଅ ନାହିଁ।
ଝିଅ ନାହିଁ। ସେଇ କାରଣରୁ ମନ ବ୍ୟସ୍ତ ତାଙ୍କର।
ଆରେ ଝିଅ ନଥିଲେ କଣ ହବ କିରେ? ସଂସାର ଚଳିବ କିରେ?
ନାଇଁ, ସେ ଆଜିକାଲି ସେ ଭଲ ଜାଣିନଥିବ, ପାଠଶାଠ ପଢିନଥିବ, ଜ୍ଞାନ ନଥିବ।
ମୂର୍ଖ।
ଝିଅ ଆଜିକାଲି ଯୁଗରେ କାହାର ଆବଶ୍ୟକତା ଅଛି କହିଲ?
ଏ ଚଣ୍ଡାଳ, ଗୋଟିଏ କନ୍ୟା ବେଦୀରେ ଯିଏ ଦିଏ ଦାନ, କୋଟିଏ ବୈକୁଣ୍ଠ ତାକୁ ହୁଅଇ ପ୍ରଦାନ।
ଆଜ୍ଞା।
ଗୋଟିଏ କନ୍ୟାକୁ ଯିଏ ଦାନ ଦିଏ, କୋଟି ପୁଣ୍ୟର ଫଳ ଆଜ୍ଞା। ଯାର ଝିଅ ନାହିଁ ସେ ଜାଣୁଥିବେ।
ଆଜ୍ଞା।
ଦୁହିତା ଦୁଇ କୂଳକୁ ହିତା।
ଆଚ୍ଛା, ଯଦି
ଏ ସଂସାରରେ ନାରୀକି ଅଗ୍ରାଧିକାର ଦିଆଯାଇଛି।
ଦିଆଯାଇ।
ନାରୀ ଯେବେ ହବ ପାଠୋଇ, ଏ ଦେଶ ଯିବ ଆଗେଇ।
ଆଜ୍ଞା। ହଁ।
ଝିଅ ମାନଙ୍କ ଯେତିକି ଅଧିକାର, ପୁଅ ମାନଙ୍କର ତାଠୁ କମ ବି ଅଛି।
ଅଛି।
ହେଲେ ଝିଅଟିଏ ଦରକାର ବାପା।
ଯଦି ଝିଅଟିଏ ଦରକାର, ଗୋଟିଏ ଝିଅ ଯଦି ବେଦୀରେ ଦାନ କରିବ, କୋଟିଏ ବୈକୁଣ୍ଠ ସେ ତାକୁ ପ୍ରାପ୍ତ ହବ।
ହଁ। ହଁ। କୋଟିଏ ବୈକୁଣ୍ଠ ପ୍ରାପ୍ତ।
ଯିଏ ଦିଅଣ୍ଡା 10ଟା ଝିଅ ଯାହା ଘରେ ଥିବେ, ତା ଘରେ ଆଉ ବୈକୁଣ୍ଠ
ଆରେ ନାଇଁ ରେ, ସେ କଥା ଜାଣି ବର୍ତ୍ତମାନ ସରକାରଙ୍କର ଯୋଜନା ଗୋଟିଏ ପୁଅ ଗୋଟିଏ ଝିଅ ହେଲାଣି।
ଆଜ୍ଞା।
ଆଗରୁ ଥିଲା, ବର୍ତ୍ତମାନ ଆଉ ନାହିଁ।
ନାଇଁ, ଝିଅ ଝିଅ କମିଗଲେଣି।
ସଚେତନତା ହେଇଗଲେଣି। ଆରେ ଝିଅ କମିଗଲେଣି।
ଆଜ୍ଞା।
ଆମ ପରିବେଶ, ଆମ ପରିବେଶ ମୂଳ ମୂଳ ସେ
ନାହିଁ ସମତାର କିଛି।
ପଣ୍ଡିତ
ନାହିଁ ସମତାର କିଛି।
ଆରେ ସୁରକ୍ଷିତ ହୋଇ ନ ରହିଲେ ଆମେ,
ଆମେ କି ପାରିବା ବଞ୍ଚି?
ସତେ କିରେ?
ଆମେ କି ପାରିବା ବଞ୍ଚି?
ଆଖି ବୁଜିଦେଲେ ଅନ୍ଧାର, ଆଖି ଖୋଲିଲେ ହଉଛି ଆଲୋକ।
ଯାହା କିଛି ଦେଖୁଛେ ପରିବେଶ।
କିନ୍ତୁ ହେଲା ଆମର ପରିବେଶ ଯଦି ଠିକ ନାହିଁ, ସମାଜ କେବେ ହେଲେ ସୃଷ୍ଟିବ ନାହିଁ।
ତାହେଲେ ଆଜ୍ଞା।
ସମାଜ ଅଗ୍ରଗତି କରିବ ନାହିଁ।
ନା।
ହେ ପଣ୍ଡିତ ମହୋଦୟ, ହେ ଆଜ୍ଞା ମାନେ, ଆମେ ସମସ୍ତେ ସଚେତନତା ହେବା।
ହବା।
ଆମେ ଏକ ଆମର ଏକ, ଆମେ ଦୁଇ ଆମର ଦୁଇ।
ଏକ, ଦୁଇ।
ନାଇଁ?
ଆଜ୍ଞା।
ଗଛକୁ ଲଗେଇବା, ସୁରକ୍ଷା କରିବା, ଗଛ ଗଛ ଗଛ, ଆଉ ସବୁ କଥା ପଛ।
ଆଉ ସବୁ ପଛ।
ତେଣୁ ସେ ଝିଅ କହିଲା।
ଆଜ୍ଞା।
କଣ କହିଲା ରାଣୀ?
କଣ?
କହିଲା, ସ୍ୱାମୀ, ମୋର ଝିଅ କୋଳରେ ନାହିଁ, ସେଥିପାଇଁ ମୁଁ ଚିନ୍ତିତ।
ଓ, ଏ ଗୋଟିକ ମୋର ସବୁବେଳେ ଦୁଃଖୀ।
ରାଜା କହିଲେ, ଆରେ କନ୍ୟା ପାଇଁ ସୁନ୍ଦରୀ ନ କର ଅଭିମାନ,
ଆଜ୍ଞା। ଭଜ ରାମ ହେ।
ଏ ମୋର ପିତା ରାମ ଭଗତ ବୀର ହନୁମାନ।
ଜୟ ରାମ ହେ।
ଶ୍ରୀରାମ।
ଲକ୍ଷ୍ମଣ ସୀତା ଜାଣ ତିନି ମୂର୍ତ୍ତି।
ଭଜ ରାମ ହେ।
ତାଙ୍କ ସେବା କରିଲେ ନିଶ୍ଚୟ ଜନ୍ମିବ ଦୁହିତି।
ଭଜ ରାମ ହେ।
ସ୍ୱାମୀ ବାଣୀ ପ୍ରକୃତ ମଣିଲା ସୌଦାମିନୀ।
ଭଜ ରାମ ହେ।
ନବରେ ପୂଜା କରିଲା ତିନି ମୂର୍ତ୍ତି ଘେନି।
ଭଜ ରାମ ହେ, ଜୟ ରାମ ହେ। ନବୀନ ସୁନ୍ଦର ଘନ ଶ୍ୟାମ ହେ, ସୁରୁ ନନି ସୁରୁ ବାଲି, ତୋର ଫୁଲ ଗଜରା, ଫୁଲ ଗଜରା ମାଲି ରେ, କାଏଁ ଚାଲୁ ହୋଲି ହୋଲି ରେ। ସୁରୁ ନନି ସୁରୁବାଲି, ପୁରେ ଫୁଲ ମଲି ଫୁଲ ଚମ୍ପା ଫୁଲର ମାଲ, ନାଲି ଜର ଜର ସିନ୍ଦୁର ଟିକା ଦୂରକୁ ଦିଶଇ ନାଲ। ଆଷାଢ଼ ରାଇତ ଭିର ଭିରିକା ମନ କରିଛେ ତାଏ।
ଆଚ୍ଛା।
ଏକଲା ଦୁକଲା ନାଇଁ ନ ଯିବୁ ନନି ପା ଯାଇ ହେବୁ ଚାହିଲି।
ସୁରୁ
ନନି ସୁରୁ ବାଲି।
ବାବୁ ଥାଉ, ସମ୍ବଲପୁରୀ ଥାଉ।
ଆଜ୍ଞା, ସମୟ ନାହିଁ।
ଘଟଣା କଣ ବୁଝିଲୁ?
ଆଜ୍ଞା।
ରାମ ଲକ୍ଷ୍ମଣ ସୀତା ତିନି ମୂର୍ତ୍ତି ରଖି ନବରରେ ରାଣୀ ସୌଦାମିନୀ ଭକ୍ତି ଭାବରେ ପୂଜା କଲେ।
ପୂଜା କଲେ।
ନାଇଁ, ସେବାକାର ପୁଣ୍ୟ ଦେବା ଫଳେ କିବା ଅସାଧ୍ୟ ମହିତଳେ।
ଆଜ୍ଞା।
ଭାଗବତ ଗୀତା କହିଲା ନା?
କହିଲା।
ବାବୁରେ, ପୂଜା ସରିଗଲା।
ସରିଗଲା।
ରଜସ୍ପଳା ପାଳି ପଡ଼ିଲା।
ଆଜ୍ଞା।
ସ୍ୱାମୀ ମକରଧ୍ୱଜ ଅନ୍ତପୁରରେ ଯାଇ ପହଞ୍ଚିଲେ।
ଦୁଆର ମୁହଁରେ ଯାଇ।
ରାଣୀ ଭିଖାରୀ ମାନଙ୍କୁ ଧନ ଦାନ ଦେଲେ। ରଜସ୍ପଳା ପାଳି ପଡ଼ିଲା, ଅନ୍ତପୁରରେ ଯାଇ ପହଞ୍ଚିଲେ।
ଡାକିଲେ।
ରାତ୍ର ହେଇଯାଇଛି।
ଆଜ୍ଞା।
ଡାକିଲେ ରାଜା।
ରାଣୀକି ଡାକୁ।
ଅଭିମାନିନୀ, କଥା ଟିକେ କୁହ।
ସେ ଖିଡ଼ିକି ଦେଇକି ଶୋଇଥିବେ ଆଉ।
ଶୁଣୁରେ।
ଛାଡ଼ ହେ।
କଣ ବୋଲି ଡାକିଲେ?
କଣ?
ଧରା କୋଟର ରାଜା।
ଧରା କୋଟର।
ମଦନ ମୋହନ ଗଜପତି।
ଆଚ୍ଛା, ପଦୁଟେ ଡାକିଲେ।
ଭାଇ, ଏମିତି ଡାକିଲେ।
ଆଜ୍ଞା।
ରାଜା ଡାକୁଛନ୍ତି।
କେମିତି?
ଆରେ ଗଜରାଜ ଗମନି ତେଜ ମନରୁ ମାନ।
ଆଜ ପ୍ରାଣ ସଜନୀ।
ହଁ, ଗଜରାଜ ଗମନି।
ଗଜରାଜ ଗମନି ତେଜ ମନରୁ ମାନ ଆଜ ପ୍ରାଣ ସଜନୀ।
ଏ ଗଜରାଜ
ଗମନି, ଗଜରାଜ ଗମନି।
ଗଣ୍ଡ ମଣ୍ଡଳେ କର, ଗଣ୍ଡ ମଣ୍ଡଳେ କର,
ମଣ୍ଡଳ ରାମା ବର।
ଏ ଗଣ୍ଡ ମଣ୍ଡଳେ କର,
ମଣ୍ଡଳ ରାମା ବର।
ଗଣ୍ଡ ତାପ କୁମର ଖଣ୍ଡ
ମଧୁବଚନୀ, ଗଜରାଜ ଗମନି, ଗଜରାଜ ଗମନି, ତେଜ ମନରୁ ମାନ ଆଜ ପ୍ରାଣ ସଜନୀ, ଗଜରାଜ ଗମନି।
ଏ ଗଜରାଜ ଗମନି, କଥା ଟିକେ କୁହ।
ଟିକେ କଥା
ଅଞ୍ଜନ କେଶ ଭୂଷା, ଅଞ୍ଜନ ନୀଳ କେଶା
ଖଣ୍ଡନ ବର ଦୋଷା,
ଅଞ୍ଜନ ଭେଷ ଭୂଷା
ମଞ୍ଜୁଳାଙ୍ଗେ ସଜନୀ, ଗଜରାଜ ଗମନି, ଗଜରାଜ ଗମନି, ତେଜ ମନରୁ ମାନ ଆଜ ପ୍ରାଣ ସଜନୀ, ଗଜରାଜ ଗମନି।
ହଇ। ଧରା କୋଟ ମଣ୍ଡନ, ଧରା କୋଟ ମଣ୍ଡନ ଦିନେଶ ଶ୍ରୀ ମଦନର ଏ ବଚନ ଘେର
ମଦନ। ର ସଦାଇନି, ଗଜରାଜ ଗମନି, ଗଜରାଜ ଗମନି, ତେଜ ମନରୁ ମାନ ଆଜ ପ୍ରାଣ ସଜନୀ, ଗମନି।
ହଁ, ଗଜରାଜ ଗଜରାଜ ଗମନି, କଥା ଟିକେ କୁହ।
ହଁ।
ଅଭିମାନ ଅଛି ନା?
ଅଛି।
କଥା କହୁନାହାନ୍ତି।
କେମିତି କଥା କହିବେ? ଗୀତର ତାତ୍ପର୍ଯ୍ୟ କଣ ରହିଲା?
ଏମିତି ଯଦି ଆମେ ମନଭଞ୍ଜନ କରିବା, ମାନଭଞ୍ଜନ, ଆମକୁ କଣ ବେଳ ଅଛି?
ଆଜ୍ଞା। ନାଇଁ।
ଏଁ?
ଆଜ୍ଞା।
ହେଲେ
ମାନ ମୁଁ ଗୋଟିଏ ପଦ ଗାଇବି।
ତୁ ଗୋଟିଏ ପଦ ଗାଇବୁ।
ତମ ମାନ ଗଲା ନାଇଁ।
ସମୟ ଭାବ।
ଆଜ୍ଞା।
ତାହେଲେ ଧୀରେ ଗୋଟିଏ ପଦ ଗା।
ସମାନ ଗୋଟିଏ ପଦ ଗାଇବା। ମାନ
ଗା, କେମିତି ମାନ ଗଲା?
ଚପଲ ଚରଣୀ ସୁନ ବାର ଚଷମା ନୈନି ଢାଲେ ମୋ ଚାନ୍ଦ ବଦନୀ ତୋ ମନ୍ଦ ମଧୁର ଆନନରେ। ଚପଲ ଚରଣୀ ସୁନ ବାର ଚଷମା ନୈନି ଢାଲେ ମୋ ଚାନ୍ଦ ବଦନୀ ତୋ ମନ୍ଦ ମଧୁର ଆନନରେ।
ଏ ଭାଇ, ଇଏ କଣ ଗୋଟେ ଅଛି କି ରେ?
ଏ ଭାଇ, ଛାଡ଼ିଦିଏ।
ଆଜ୍ଞା।
ଅନେକ ତ ଅଛି।
ଅଛି, ଡେରି ହବ।
ଗୋଟିଏ ପଦରେ ଭାଇ।
ଆଜ୍ଞା।
ଗୋଟିଏ ପଦ ଡାକୁଛନ୍ତି। କଣ ଡାକିଲେ?
କଣ?
ଗଜ ଗତି ମୋ ପ୍ରେମେ ଲାଜ ଏ ଗଜ ଗତି ମୋ ପ୍ରେମେ ଯଦି ଲାଜ ଏ ଛାଡ଼ିବ ଭୁଜ ଏ ଭିଡ଼ିବ ତେଜ ମନ
ଯଦି ଲାଜ ମନରୁ ଆଜ। ମନରୁ ଆଜ। ବନ୍ଧନେ ମୋତେ। ମଥ ବାଣେ ସଢିବ। ଗଜ ଗତି ମୋ ପ୍ରେମେ ଲାଜ ମନରୁ ଆଜ।
ଏ ଯଦି ଏ ଛାଡ଼ିବ
ଭୁଜ ବନ୍ଧନେ ମୋତେ।
ଏ ଭିଡ଼ିବ ତେଜ ମନ ମଥ
ବାଣେ ସଢିବ।
ଇଏ ହଉଛି ପୁଅ ଗଞ୍ଜାମ ପାରଳା ଖେମୁଣ୍ଡି ବୈଦ୍ୟନାଥ ଶର୍ମାଙ୍କ ଲେଖା।
ଆଜ୍ଞା।
ଯେ କି ଭାରତ ବିଖ୍ୟାତ ଗାୟକ ରତ୍ନ ବୈଦ୍ୟନାଥ ଶର୍ମା। ଆରେ ରଙ୍କ ପରି ପଙ୍କ ଯାଖି ଅଙ୍କେ ବସାଇବି ନିଶଙ୍କେ ଏ କୁଣ୍ଢାଇ ଗାଢେ କରିଆଲି ଏ ବକ୍ର କରି ମଦନ ଏ ମୁଡିବ ବକ୍ର କରି ଏ ମୁଡିବ ଚକ୍ର ମଣି ଏ ପଡିବ ସେ କାଳରେ ଗଢିବ ବୈଦ୍ୟନାଥ ଏ ପଦ।
କୁଆଣି ପୁଣି। ଲିଙ୍ଗନ। ମଦନ। ସାରୁ। ସାରୁ। ମୋ ଭାଗ୍ୟ। ଯଦି ଗଜ ଗତି ମୋ ପ୍ରେମେ ଯଦି ବଲାଜ ମନରୁ ଆଜ।
ଛାଡ଼ିବ
ଭୁଜ ବନ୍ଧନେ ମୋତେ।
ଏ ଭିଡ଼ିବ
ଭିଡ଼ିବ ମନ ମନ୍ମଥ ବାଣେ ସଢିବ।
ରାଣୀଙ୍କର ମନ ପରିବର୍ତ୍ତନ ହେଲା।
ଟିକେ ହେଇଗଲା।
ହଁ।
ଆଜ୍ଞା।